ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ନୀଳକଣ୍ଠେଶ୍ୱର ପୀଠ କୁଶୁର୍ଲାଠାରେ ଆରମ୍ଭ ହୋଇଯାଇଛି ମକର ମେଳା। ଏହି ମକର ମେଳାଟି କର୍ଲାମୁଣ୍ଡା, ଏମ୍ ରାମପୁର, ନର୍ଲା ଏବଂ କେସିଙ୍ଗା ବ୍ଲକ ସ୍ଥାନରେ ଥିବାବେଳେ କୁଶୁର୍ଲା ନୀଳକଣ୍ଠେଶ୍ୱର ପୀଠରେ 1991 ମସିହାଠାରୁ ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନରୁ ମକର ମେଳା ଅନୁଷ୍ଠିତ ହୋଇଥାଏ। ଏହି ମେଳାରେ 52 ଖଣ୍ଡ ଗାଁର ଆଦିବାସୀ ଲୋକେ ସାମିଲ ହୋଇ ପୂଜା ଅର୍ଚ୍ଚନା କରିଥାନ୍ତି ଓ ପୂର୍ବ ଦିନ ନେଉଳ ଘର ପ୍ରବେଶ କରାଯାଏ ବୋଲି କହିଛନ୍ତି ପୂଜକ। ସଂକ୍ରାନ୍ତିରେ ମକର ଚାଉଳ ଲୋକଙ୍କୁ ଦେବା ପରେ ହରଗୌରୀଙ୍କୁ ରଥ କରି ଗାଁ ପରିକ୍ରମା କରାଯିବା ପରେ ରଥଟିକୁ ପ୍ରତ୍ୟାବର୍ତ୍ତନ କରାଯାଏ। ଚଳିତ ମକର ମେଳାରେ ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ନଥିବା ସହ ଏହି ପୀଠ ଓ ମେଳାକୁ ରାଜ୍ୟ ପର୍ଯ୍ୟଟନ ବିଭାଗର ଦୃଷ୍ଟିକୁ ଅଣାଯିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ସ୍ଥାନୀୟ ନର୍ଲା ବିଧାୟକ ଭୂପିନ୍ଦର ସିଂ ଓ ଗବେଷକ ଡକ୍ଟର ଅଜିତ କୁମାର ବେହେରାଙ୍କ ମତ ଅନୁସାରେ ଇଂରେଜୀ କ୍ୟାଲେଣ୍ଡର ଅନୁସାରେ 13 ତାରିଖରୁ ଆରମ୍ଭ ହୋଇ 18 ତାରିଖ ଯାଏଁ ଏହି ମକର ମେଳାଟି ହେଉଥିବା ବେଳେ 1991 ମସିହାରେ କୁଶୁର୍ଲା ଗାଁରୁ 5 ଜଣ ମୁଖିଆ ଯାଇଥିଲେ ଶ୍ରୀକ୍ଷେତ୍ରକୁ ଓ ସେଥିରେ ଚନ୍ଦ୍ରଭାଗାର କଥନକୁ ବର୍ଣ୍ଣନା କରି ନିଜ ଗାଁକୁ ଆସି ନିର୍ଣ୍ଣୟ ନେଇଥିଲେ ମକର ମେଳା କରିବାକୁ। ସେହି ଦିନଠାରୁ ଆରମ୍ଭ ହୋଇଥିଲା ମକର ମେଳା। Bureau report, Odisha news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।